କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଘଟଗାଁ କଲେଜ ପାଖ ପଡ଼ିଆଠାରେ କଂଗ୍ରେସର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଂଗ୍ରେସର ପ୍ରମୁଖ ନେତା ତଥା କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଜୟଦେବ ଜେନା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରତିକାନ୍ତ ବରାଳ, ଯୁବନେତା ଆଲୋକ କୁମାର, ଘଟଗାଁ ଜୋନ୍ର ଦିଲୀପ କୁମାର ବଳ, ବରିଷ୍ଠ କଂଗ୍ରେସ ନେତା ଗୋବର୍ଦ୍ଧନ ବେହେରା, ଢେଙ୍କିକୋଟ ଜୋନ୍ ସଭାପତି ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପିସିସି ସଭାପତି ସରକାରଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ, ସରକାରଙ୍କ କାଳିଆ ଯୋଜନା, ପିଠା ଯୋଜନା ଭୁଲ, ଏହା କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଥିବା କହିଥିଲେ। ବିଜେପି ଗ୍ୟାସ୍ ଦର 1100 ଟଙ୍କା କରିଦେଲେ, ଯାହା 400 ଟଙ୍କା ଥିଲା। ମୋଦି କହିଥିଲେ କଳା ଟଙ୍କା ବିଦେଶରୁ ଆଣି ସାଧାରଣ ଲୋକଙ୍କୁ ଦେବେ, କୁଆଡ଼େ ଗଲା ସେ ଟଙ୍କା? ଚାଷୀଙ୍କୁ ଋଣ ଛାଡ଼ କରୁନାହାନ୍ତି କ'ଣ ପାଇଁ? ହେଲେ କଂଗ୍ରେସ ସରକାରଙ୍କୁ ଆପଣ ଭୋଟ ଦିଅନ୍ତୁ ଆଉ ଜିତାନ୍ତୁ, ଚାଷୀକୁ ସଙ୍ଗେ ସଙ୍ଗେ ଚାଷ ଋଣ ଛାଡ଼ କରାଯିବ ଏବଂ ଚାଷୀଙ୍କ ପାଇଁ ସୋଲାର ପମ୍ପ ଦିଆଯିବ, ଯେଉଁଥିରେ ଚାଷୀ ବର୍ଷର ଜଳସେଚନ ପାଇଁ ବର୍ଷର 12 ମାସ ଉପକୃତ ହୋଇପାରିବେ। ଆଉ ମଧ୍ୟ ଭୂମିହୀନ ଲୋକଙ୍କୁ ଜମି ଦିଆଯିବ। ଆଜି ଯେଉଁମାନଙ୍କ ପାଖରେ ଘରବାଡ଼ି ନାହିଁ, ସେ ତାଙ୍କ ପିଲାଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, କିନ୍ତୁ କଂଗ୍ରେସ ସରକାର ଆସିଲେ ଆମେ ଭୂମିହୀନଙ୍କୁ ଭୂମି ଦେବୁ ବୋଲି କହିଥିଲେ ନିରଞ୍ଜନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ମାଆକୁ ସମ୍ମାନ ମିଳୁନଥିବା କଥା କହିଥିଲେ। ଏହି ସଭାରେ ହଜାର ହଜାର ଲୋକେ ଯୋଗ ଦେଇଥିଲେ। ହେଲେ ସେଠାକାର କଂଗ୍ରେସର ସଭା ଚାଲିଥିବା ବେଳେ ଆମ ନେତା ଜୟଦେବ ଜେନା ପରିବର୍ତ୍ତେ ଆମ ନେତା ନବୀନ ସରକାର ଜିନ୍ଦାବାଦର ନାରା ପକାଇଲେ ଲୋକେ ଦେଖିବାକୁ ମିଳିଥିଲା।
ଆମେ କଂଗ୍ରେସ ଦଳ ପ୍ରତି ଥର ନିର୍ବାଚନ ବେଳେ ପ୍ରଥମେ ମା ତାରିଣୀ ଦର୍ଶନ କରୁ ଏବଂ ଆମର ପ୍ରଚାର କାର୍ଯ୍ୟ ଆରମ୍ଭ କରୁ। ଆଜି ସେଇ କାର୍ଯ୍ୟଟି ଆମେ କରୁ।
ତେବେ ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବାର ଅଛନ୍ତି, ତ କ'ଣ ଆଭିମୁଖ୍ୟ ରହିବ?
ସେ ଆମ ଦଳର ନେତା, ସେ ଆସିବେ, ଇଲେକ୍ସନ ପାଇଁ ପ୍ରଚାର କରିବେ। ଆଭିମୁଖ୍ୟଟା କ'ଣ? ଆଭିମୁଖ୍ୟ ହେଲା ବିଜେଡି ବିଜେପି ହରେଇ କଂଗ୍ରେସ ଜିତ, ଦେଶର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ସାମିଲ ହେବା ପାଇଁ ନିଷ୍ପତ୍ତି କରିଛନ୍ତି। ସମସ୍ତ ଦଳରୁ ତାକୁ ଆମେ ବହିଷ୍କାର କରିଛୁ।
ଆଉ ଗୋଟେ କ୍ୱେଶ୍ଚନ୍ ସାର୍।
କୌଣସି ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼। ଆଦର୍ଶ ଥିବା ବ୍ୟକ୍ତିମାନେ ଗୋଟିଏ ଦଳରେ ରହିବା ଉଚିତ। ଆଦର୍ଶ ନଥାଇ କିଏ ଯଦି ବ୍ୟକ୍ତିଗତ ସ୍ୱାର୍ଥ, ବେପାର ବାଣିଜ୍ୟ ପାଇଁ ଗୋଟେ ଦଳର ଆଶ୍ରୟ ନିଏ, ସେ ସବୁବେଳେ ଏ ଦଳ ସେ ଦଳ ସେ ଦଳ ହୁଏ।
ଅପରପଟେ ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ହେବେ ବୋଲି ଏହି କଥା ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସର ପ୍ରମୁଖ ନେତା ମଧ୍ୟ କହୁଥିବାର ଶୁଣିବାକୁ ମିଳୁଛି। ହେଲେ ଏପଟେ ନବୀନଙ୍କୁ ଭୁଲି ପାରୁନାହାନ୍ତି ଲୋକେ। ଅପରପଟେ କଂଗ୍ରେସର ହାତ ଛାଡ଼ି ଚାଲିଗଲେ ନବ ଦାସ। ହେଲେ ନିରଞ୍ଜନ ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ଦେଇଥିଲେ, ଆମେ ତାଙ୍କୁ ବହିଷ୍କାର କଲୁ। ଏପଟେ ମନ୍ତ୍ରୀ ବଦ୍ରିନାରାୟଣଙ୍କ ଗଡ଼ରେ କଂଗ୍ରେସର ଏହି ସଭାର ଆୟୋଜନକୁ ନେଇ କଂଗ୍ରେସ ଦଳର କର୍ମୀ ଉତ୍ସାହିତ ହୋଇଥିବା ବେଳେ କଂଗ୍ରେସ ସଭାରେ ବିଜେଡି ସରକାରର ଜୟଗାନ କଂଗ୍ରେସକୁ ଅଡ଼ୁଆରେ ପକାଇଛି। ତେବେ ଭୋଟର କେତେ ଉତ୍ସାହିତ ହେଉଛନ୍ତି ତାହା ସମୟ କହିବ। କେଉଁଝର ଜିଲ୍ଲା ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।